ଅଧିକ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନାଖୋନ ରତ୍ଚାସୀମା ପ୍ରୋଭିନ୍ସରେ ବଡ଼ ଟ୍ରେନ୍ ଦୁର୍ଘଟଣାର ଖବର। ହଠାତ୍ ଉପରୁ ଖସି ପଡ଼ିଲା ରେଲୱେ ପ୍ରକଳ୍ପ କାମରେ ଥିବା କ୍ରେନ୍। ଲାଇନଚ୍ୟୁତ ହୋଇ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଏ ଘଟଣା ଘଟିଛି ଥାଇଲାଣ୍ଡରେ। ଭୟଙ୍କର ଟ୍ରେନ୍ ଦୁର୍ଘଟଣାର ଖବର, ଯେଉଁଥିରେ 22 ଜଣଙ୍କର ଜୀବନ ଯାଇଛି, 30ରୁ ଅଧିକ ଗୁରୁତର ଅଛନ୍ତି। ହସ୍ପିଟାଲରୁ ସେମାନଙ୍କର ଚିକିତ୍ସା କରାଯାଉଛି। ନାଖୋନ ରତ୍ଚାସୀମା ପ୍ରୋଭିନ୍ସରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣାର ଖବର। ହଠାତ୍ ଉପରୁ ଖସି ପଡ଼ିଲା ରେଲୱେ ପ୍ରକଳ୍ପ କାମରେ ଥିବା କ୍ରେନ୍। ଲାଇନଚ୍ୟୁତ ହୋଇ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। କ୍ରେନ୍ ଖସି ପଡ଼ିବାରୁ ଟ୍ରେନ୍ ହୋଇଥିଲା ଲାଇନଚ୍ୟୁତ ଏବଂ ଟ୍ରେନ୍ରେ ନିଆଁ ଲାଗିବାରୁ 30ରୁ ଅଧିକ ଗୁରୁତର ଅଛନ୍ତି ଏବଂ 22 ଜଣଙ୍କର ଜୀବନ ଯିବାର ଖବର ଆସୁଛି। ନାଖୋନ ରତ୍ଚାସୀମା ପ୍ରୋଭିନ୍ସରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଥାଇଲାଣ୍ଡରେ କ୍ରେନ୍ ଖସି ପଡ଼ିବାରୁ, ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି, କ୍ରେନ୍ ଖସି ପଡ଼ିବାରୁ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା ଏବଂ 22 ଜଣଙ୍କର ଜୀବନ ଯାଇଛି, 30ରୁ ଅଧିକ ଗୁରୁତର ଅଛନ୍ତି, ଯାହାକୁ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଥାଇଲାଣ୍ଡର ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।